ଅନେକ ଲୋକ ପୁରୁଣା ଜିନିଷ ପ୍ରତି ବହୁତ ଆଗ୍ରହୀ। ଏହା ମଧ୍ୟ ଦେଖାଯାଏ ଯେ ଲୋକମାନେ ନିଲାମ ହେବାବେଳେ ବହୁ ମୂଲ୍ୟରେ ପୁରୁଣା ଜିନିଷ କିଣୁଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏପରି ରିଙ୍ଗ ବା ମୁଦିର ଚିତ୍ର ସାମ୍ନାକୁ ଆସିଛି, ଯାହା ବିଷୟରେ କୁହାଯାଇଛି ଯେ ଏହି ରିଙ୍ଗଟି 16ଶ ଶତାବ୍ଦୀରୁ ଆସିଛି। ଏହି ରିଙ୍ଗ ବ୍ରହ୍ମାଣ୍ଡ ପରି ଦେଖାଯାଉଛି। ବାସ୍ତବରେ ଗଣମାଧ୍ୟମର ରିପୋର୍ଟ ମୁତାବକ ଏହି ରିଙ୍ଗ 16ତମ ଶତାବ୍ଦୀରେ ନିର୍ମିତ ସ୍ୱିଡେନର ଏକ ସଂଗ୍ରହାଳୟରେ ଅଛି, କିନ୍ତୁ ଏହି ରିଙ୍ଗ ଜର୍ମାନୀରେ ତିଆରି ହୋଇଛି। ସେହି ସଂଗ୍ରହାଳୟରୁ ଏହା କିପରି ଭାଇରାଲ ହୋଇଛି ତାହା ମଧ୍ୟ କୁହାଯାଇଥିଲା। ଏକ ମିନି ଜ୍ୟୋତିର୍ବିଜ୍ଞାନ ମାନଚିତ୍ର ପ୍ରଦର୍ଶନ କରିବାକୁ ଡିଜାଇନ୍ ହୋଇଥିବା ରିଙ୍ଗ ଯୋଗୁଁ ଏକ ଟ୍ୱିଟର ପୋଷ୍ଟ ଭାଇରାଲ ହୋଇଛି। ଏହି ରିଙ୍ଗର ଦୁଇଟି ଚିତ୍ର ସଂଲଗ୍ନ କରାଯାଇଛି। ଏହି ରିଙ୍ଗ ବିଷୟରେ କୁହାଯାଇଛି ଯେ ଏହା 16ଶ ଶତାବ୍ଦୀର ଏକ ନିର୍ବନ୍ଧ ରିଙ୍ଗ, ଯାହା ଏକ ପ୍ରେମିକ ଦ୍ୱାରା ତାଙ୍କ ପ୍ରିୟାଙ୍କ ପାଇଁ ତିଆରି କରାଯାଇଥିଲା। ଏହି ରିଙ୍ଗ ଜର୍ମାନୀରେ ତିଆରି କରାଯାଇଥିଲା। ଏହା ବ୍ରହ୍ମାଣ୍ଡର ଆକାର। ଏହି ରିଙ୍ଗକୁ ଦେଖିଲେ ଲାଗୁଛି ଯେପରି ସମଗ୍ର ବ୍ରହ୍ମାଣ୍ଡ ଏଥିରେ ଅଛି। ବୋଧହୁଏ ଏହି ରିଙ୍ଗକୁ ଦର୍ଶାଯାଇଥିଲା ଯେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କିପରି ପ୍ରେମିକା ହାତରେ ଆଙ୍ଗୁଠିରେ ସମାହିତ ହୋଇ ରହିଛି ଏବଂ ସେଥିପାଇଁ ପ୍ରେମିକ ଦ୍ୱାରା ଏହି ଆକୃତିର ରିଙ୍ଗ ତିଆରି କରାଯାଇଥିଲା। ବର୍ତ୍ତମାନ ଏହି ପୋଷ୍ଟ ଏବଂ ଏହାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।